ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଜେଜ ନା କଣ ତ? ଏ ଜେଜ।
କଣ?
ଆଇଲୁ, ଆଇଲୁ, ଆଇଲୁ।
କଣ ବେ, ଆଇଲୁ ଆଇଲୁ କଣ ହେ?
ଏ ଦେଲୁ ଦେଲୁ ଟଙ୍କା 100ଟା, ଗାଡ଼ିରେ ଟିକେ ତେଲ ପକେଇବା।
ହା, ବାଟରେ ଦେଖିଲୁ କମାର ଶାଳ ପଚେଇବୁ ଆମର। ଆଉ ଭାଇ, ତୁ ତ ଗାଡ଼ିରେ ବସିକି ଯିବାକୁ ବାହାରିଥିଲୁ ତେଲ ପକେଇବାକୁ, ମତେ କଣ ଦେଖିଦେଲୁ ଯେମିତି କଣ 100 ଟଙ୍କା ମାଗୁଛୁ?
ହଁ, ମୁଁ ବାହାରିଥିଲି ଯେ ମୁଁ ଭାବିଲି ଜେଜ ଅଛି ତ କାଳେ ଦବ 100 ଟଙ୍କା, ଗାଡ଼ିରେ ତେଲ ପକେଇବି।
ନା, ମୋ ପାଖରେ ବା ପଇସା ନାହିଁ।
ତୋ ପାଖରେ ପୁଣି ପଇସା ନାହିଁ?
ନା, ବିଲକୁଲ ମୋ ପାଖରେ ନାହିଁ।
ହଉ, ଏଇଆ ତ।
ମାନେ କଣ?
ଆଉ କେତେବେଳେ ମତେ କହ, ବାବୁନିରେ ମତେ ଟିକେ ଅମକ ଜାଗାକୁ ନେଇଯା, ମତେ ଟିକେ ସମକ ଜାଗାକୁ ନେଇଯା, ସେତେବେଳେ ମୋର ତୋ ସହିତ କଥାବାର୍ତ୍ତା।
ଏ ନା, ରାଗୁଛୁ କାହିଁକି? ମୋ ପାଖରେ ଟଙ୍କା ନାହିଁ ରେ।
ନାହିଁ?
ନା।
ଯେତେବେଳେ ମାଗିବୁ ଜେଜ ଦେ ନା ଗାଡ଼ିରେ ତେଲ ପକେଇବାକୁ 50 କି 100 ଟଙ୍କା, ସେତେବେଳେ କହିବୁ ଖାଲି ନାହିଁ। ହଉ, ଏଥର ଦେଖିବା।
ଏ ନା, ତୁ ରାଗୁଛୁ କାହିଁକି? ହଉ, ନହେଲେ ହେଲା, ନହେଲେ ମୁଁ ତତେ ଦେବି ଆଉ କଣ।
ଦବୁଟି?
ହଁ।
ଆ ଦବୁ ତ, ସତରେ ଦବୁ, ଏତେ ପୁଣି ରଙ୍ଗଉଛୁ କାହିଁକି? ହଉ ହଉ, ଦେଲୁ ଦେଲୁ, ମୁଁ ଟିକେ ଗାଡ଼ିରେ ତେଲ ପକେଇ ଆସେ।
ଖାଲି ତୁରନ୍ତ ଟଙ୍କାଟା ଦେଇଦିଅ, ମୁଁ ନେଇ ଖାଲି ତେଲ ପକେଇ ଦେଇକି ଆସେ। ବିନା ଗାଡ଼ିରେ ୟାଙ୍କର ଦିନ କଟୁନି, ଆଁ? ଘର ବାହାରକୁ ପାଦ ପଡୁନି ବାବୁଙ୍କର ଗାଡ଼ି ବିନା।
ଆ ତୁ ଦଉନୁ, କେତେ କଥା କହୁଛୁ।
ହଁ, ଦେବି ପରା, ରହ, କିନ୍ତୁ କଥାଟା ଆଗ ଶୁଣୁ। ତୁ ଯୋଉ ପେଟ୍ରୋଲ ପମ୍ପରେ ତେଲ ପକଉଛୁ, ସେଠି ଟିକେ ସାବଧାନ ହେଇକି ପକଉଥିବୁ।
ସାବଧାନ ହେବି?
ହଁ, ନହେଲେ ତୁ ବି ହେଇପାରୁ ଠକାମିରେ ଶିକାର। ତେଲ ପକେଇ ଦେଇକି ଯାଇଥିବୁ, କିଛି ବାଟ ଯାଇଥିବୁ କି ନାହିଁ, ତାପରେ ଘୁଡୁ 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 ବନ୍ଦ ହେଇଯିବ।
ଲୋ, ତୁ ତ ପଦୁବାବୁଙ୍କ କାରରେ ବୁଲିବା ଲୋକ।
ହଁ।
ତୁ ଗାଡି, ପେଟ୍ରୋଲ, ପେଟ୍ରୋଲ ପମ୍ପ ଏକଥା ଜାଣିଲୁ କେମିତି?
ମଲା, ମୁଁ କଣ ଗାଡି ନ ଚଳିଲି ବୋଲି ମୁଁ କଣ ଖବର ଦେଖୁନି ନା ନଜର ରଖୁନି? 2 ବର୍ଷ ଭିତରେ 22 ପେଟ୍ରୋଲ ପମ୍ପ ଠକେଇ କରିକି ଧରା ପଡିଛନ୍ତି।
ହେ, ମିଛ କଥା, ତତେ କିଏ କହିଲା?
ଦେଖୁନ, ମୁତୁ ଫରକା ଟୋକା ମୋ କଥାକୁ ବିଶ୍ୱାସ କରୁନି। କିରେ, କଥା କଣ ମୁଁ କହୁଛି ନା କଣ? ଖୋଦ ଆମର ଯୋଗାଣ ମନ୍ତ୍ରୀ ପରା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି।
ଆଚ୍ଛା, 22ଟା ପେଟ୍ରୋଲ ପମ୍ପ ଠକାମି କରିକି ଧରା ପଡିଛନ୍ତି?
ଆଉ ଗଲା ବର୍ଷ 15ଟା, ଏ ବର୍ଷ 7ଟା, ଟୋଟାଲ 22ଟା।
ହାଇ, ଆଲୋ, ଖାଲି ଧରା ପଡୁଛନ୍ତି ନା କିଛି କାର୍ଯ୍ୟାନୁଷ୍ଠାନ ହଉଛି?
କାର୍ଯ୍ୟାନୁଷ୍ଠାନ କଣ, ଏଇ ଜରିମାନା ଆଦାୟ କରାହଉଛି। ଗଲା ବର୍ଷ 1,61,000 ଟଙ୍କା, ଏ ବର୍ଷ କାଳେ 69,000 ଟଙ୍କା ସବୁ ଜରିମାନା ଆଦାୟ କରିସାରିଲେଣି।
ତା ମାନେ କଣ କମ ପେଟ୍ରୋଲ ଦଉଛନ୍ତି ନା କଣ କରୁଛନ୍ତି ଲୋ?
ହଁ ରେ, ଅନେକ ପେଟ୍ରୋଲ ପମ୍ପରେ ତୁ ତେଲ ପକେଇବୁ, ପ୍ରତି ଲିଟରରେ 100-200 ମିଲି କମ ପାଇବୁ।
କିନ୍ତୁ ମିଟରରେ ତ ଦେଖାଉଥାଏ ଠିକ।
ମିଟର ଠିକ ଦେଖେଇବ, ହେଲେ ସେ କାଇଦାଟା ସିଏ ପୁରା ସେଟିଂ ଆଗରୁ କରିଦେଇଥିବେ।
ସେମିତିରେ କିଏ କଣ ଜାଣିବ ନା ମୁଁ କଣ ଜାଣିବି?
ତଥାପି ଠକାମିରେ ଶିକାର ନ ହବା ପାଇଁ କେତେଟା ଜିନିଷକୁ ଧ୍ୟାନ ଦବାକୁ ପଡିବ।
ହଉ, କହୁନୁ।
କହୁଛି ଶୁଣୁ। ପ୍ରଥମ କଥା ହେଲା, ମିଟର ଦେଖିବୁ ଆଗ ତେଲ ପକେଇବା ପୂର୍ବରୁ ମିଟରଟା ଯେମିତି ଜିରୋ ଥିବ।
ହଁ, ସେଟା ମୁଁ ଦେଖେ। ତେଲ ପକେଇବା ପୂର୍ବରୁ ସେମାନେ ପରା କହନ୍ତି ଦେଖନ୍ତୁ ଜିରୋ।
ତାପରେ କହିବୁ ଯେ 1 ଲିଟର ପକାଅ କି 2 ଲିଟର ପକାଅ। ତୁ କଣ ମାମୁଲି ଟିକାର ଭଳିଆ କହୁଛୁ ରେ, 100 ଟଙ୍କାର ପକେଇ ଦିଅ କି 200 ଟଙ୍କାରେ ପକେଇ ଦିଅ? ନା, ଲିଟରରେ ତେଲଟା ମାଗିବୁ ଆଉ ମିଟରରେ ସେଟା ଉଠୁଛି ନା ନାହିଁ ଦେଖିବୁ।
ମୁଁ ଏତେ କଥା ଜାଣିନି, ମୁଁ ସବୁବେଳେ ଚାଲିଯାଏ, କୁହେ 100 ଟଙ୍କାରେ ଦେଇଦିଅ।
ଆଚ୍ଛା, ସେମିତି ଯଦି ପକେଇବୁ, ତୁ ମୁଣ୍ଡା 100 ଟଙ୍କାରେ କାହିଁ ମାଗୁଛୁ? ସେମିତି ହେଲେ 110 ଟଙ୍କାରେ ମାଗିଦେବୁ, ନହେଲେ 115 ଟଙ୍କାରେ ମାଗିଦେବୁ। ମୁଣ୍ଡା ମାଗିଲେ ଅଡୁଆ, କାହିଁକିନା ସିଏ ପୁରା 100 200 ଏମିତି ମୁଣ୍ଡା ଆମାଉଣ୍ଟରେ ସବୁ ସେଟ୍ କରିକି ରଖିଛନ୍ତି।
ହଁ, ସେଇଟା ତ ଜାଣିଲି, ଆଉ କଣ?
ଆଉ ହେଲା, କିଛି ଜାଗାରେ କଣ କରୁଛନ୍ତି, ଏ ପେଟ୍ରୋଲ ପମ୍ପ ବାଲା ମିଟରଟାକୁ ଚାଲୁ କରିଦଉଛନ୍ତି, କିନ୍ତୁ ଦୂରରୁ ଥାଇକି ରିମୋଟ କଣ୍ଟ୍ରୋଲରେ ତେଲଟାକୁ ଏପଟ ସେପଟ କରୁଛନ୍ତି। ସେଟାକୁ ତୁ ଲକ୍ଷ୍ୟ କରିବୁ।
ହେଟାକୁ କେମିତି ମୁଁ ଲକ୍ଷ୍ୟ କରିବି?
ଲକ୍ଷ୍ୟ କରିବୁ, କମ୍ପ୍ଲେନ କରିବୁ।
ହଁ, କହି କହି କହିବି।
ହଁ।
ସେଟାକୁ ଯଦି ସେମାନେ ନ ମାନିଲେ?
ମାନିବେନି ବେ। ତେଲ ପକେଇବା ସମୟରେ କଷ୍ଟମର ଯଦି କୌଣସି ପ୍ରକାରର ସନ୍ଦେହ ଆସିଲା, ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରିବ।
ଆଚ୍ଛା, ସେମାନେ ଗାଲେଇବେ, ତାପରେ କଣ କରିବି?
ଯଦି ଗାଲେଇଲେ ତାହେଲେ ମାପ ଆଉ ଓଜନ ବିଭାଗ ନହେଲେ କଷ୍ଟମର ହେଲ୍ପଲାଇନ ନମ୍ବରରେ ଅଭିଯୋଗଟେ କରିଦବୁ ଯେ ତାଙ୍କ ଖୁଇ ଛାଡ଼ିଯିବ, ତାଙ୍କ ଗାଲେଇବା ବାହାରିଯିବ।
ଲୋ, ସବୁ ଠିକ ଯେ, ସେମାନଙ୍କୁ ଚେକ୍ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ଦରମା ନେଇକି ଲୋକ ଚାକିରି କରୁଛନ୍ତି, ସେମାନଙ୍କୁ ଚେକ୍ ଫେକ୍ ସେମାନେ କରିବା କଥା ନା ଆଉ।
ଆରେ, ଲୋକଙ୍କର ବି କିଛି ଦାୟିତ୍ୱ ରହିଛି, ସବୁ କରିବନି ସରକାର। ଜନସାଧାରଣ ହିସାବରେ ତାଙ୍କୁ ଚେତେଇ ଦବା ବି ଦରକାର। ନହେଲେ ତୁ ଠକାମିରେ ପଡ଼ି ଠକି ହଉଥିବୁ ବାରମ୍ବାର, ସିଏ କମ ତେଲ ଦେଇ ବେଶୀ ଟଙ୍କା ନେଇ ଠକି ଚାଲିଥିବେ ତେରମ୍ବାର, ଚଉଦମ୍ବାର, ପନ୍ଦରମ୍ବାର।
ହଁ, ହଉ, ଟଙ୍କାଟା ଦେ ଏଥର।
ହଁ, ଦେବି ଯେ, ହେଲେ ତୁ କିନ୍ତୁ ଦେଖୁଥିବୁ ଖବର, ରଖୁଥିବୁ ନଜର।
ଖବର ରଖ।